Audio Jungle. Audio Jungle.
ହାଏ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପୁଷ୍ପ। ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ, ହସୁଥିବେ, ହସୁଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେରେ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଦରକାର, ନିହାତି ଜରୁରୀ। ହଁ, କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଏବେ ତ ଆଜି ସକାଳୁ ଲାଇନ୍ ନାହିଁ। ଲାଇନ୍ ନାହିଁ ଯେହେତୁ ମୁଁ ବାରିପଟକୁ ଆସିଛି ହେରି। ଆଉ ଏପଟେ କୂଅଠି ମୁଁ ଛିଡ଼ା ହେଇଛି, ବ୍ଲଗ୍ ବନାଉଛି, ଆଉ କୂଅଠି ବି ଛିଡ଼ା ହେଇକି ଭିଡ଼ିଓ ବନାଉଛି। ଆଉ କ'ଣ କରିବା, ଲାଇନ୍ ନାହିଁ ଯେହେତୁ ସବୁଆଡ଼େ ଅନ୍ଧାର ଘିଡ଼ି ଘାଡ଼ିଆ ହେଇଛି। ଆଉ କହିଲି ନାଇଁ, ଚାଲନ୍ତୁ, ଆଉ ଭିଡ଼ିଓଟା ଆରମ୍ଭ କରିଦେଲେ ଟିକେ ଭଲ ଲାଗିବ, ଖୁସି ଲାଗିବ। ଆଉ ମୁଁ କ'ଣ କେମିତି କଲି ଦିନଟା ସାରା ମୋର ଯୋଡ଼ି ହେଇକି ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖି କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି କି କାଟକୁଟି କରିକି ଦେଖିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିଦେବେ। ଆଉ ବର୍ତ୍ତମାନ ବୋବଉଛି ଏଇଠି ବାହାରେ ତ ଅଛି। ଆଉ କରେଣ୍ଟ ନାହିଁ ଯେ ଭୀଷଣ ଗରମ ହେଉଛି। ମୁଁ ସକାଳୁ କିଛି ଲଗା ଲଗି କିଛି କରିନଥିଲି, ମେକଅପ୍ ନେଇନଥିଲି। ସେ ଯୋଗୁରୁ ଖାଲି ପାଉଡ଼ର ଟିକେ ମେକଅପ୍ ନେଇଗଲି, ଖାଲି ପାଉଡ଼ର, କ୍ରିମ୍ ଟିକେ ଆଉ ସିନ୍ଦୁର ଟିକେ। ଲିକୁଇଡ଼ ସିନ୍ଦୁର ତ ଲଗାଉଛି, କୁଣ୍ଡେଇ ହେଉଛି, ସେ ସିନ୍ଦୁର ଫଗୁ ସିନ୍ଦୁର ଟିପା ଲଗେଇ ଦେଇଛି, ଆଉ କିଛି ବି ଲଗେଇନି। ନା ଲିପଷ୍ଟିକ୍ ଲଗେଇଛି ନା ଆଇବ୍ରୋ, ଯେଉଁ ଆଇବ୍ରୋ ତ ଲଗାଉନି ମୁଁ, ଆଉ ଲିପଷ୍ଟିକ୍ ଲଗାଉଛି ନା ମସିଆ ଲଗେଇନି ବି, ସେମିତି କହିବିନି। ଆଉ ମଳାସୁରଙ୍କ ନା। ଆଉ ଚାଲନ୍ତୁ, ଭିଡ଼ିଓରେ କ'ଣ କେମିତି ଅଛି। ଆଉ ବେଶୀ ଗପିବିନି, ଗପି ଦେଲା ମାନେ ବହୁତ ଲଙ୍ଗ ଭିଡ଼ିଓଟା ହେଇଯିବ। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ହାଇ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗୋଟେ ନୂଆ ଭିଡ଼ିଓଟେ ଆପଣମାନଙ୍କ ପାଇଁ ନେଇ ଆସିଛି। ସେ ଭିଡ଼ିଓ ଆପଣମାନେ ଜାଣି ମୋତେ ଆଶା ଲାଗୁଛି ଆଉ ସେ ଭିଡ଼ିଓରେ ଆପଣମାନେ ଢେର ସାରା ମୋତେ ଭଲ ପାଇବା ଦେବେ। ଆଗକୁ ଆଗକୁ ଯାଆନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ଜଣେ ଦିଦି ହେବେ, ସେ କମେଣ୍ଟ କରିଥିଲେ ଯେ ଗୋଟେ ନ୍ୟୁ ଭିଡ଼ିଓ, ଗୋଟେ ଶାଢ଼ୀ, ନ୍ୟୁ ଶାଢ଼ୀ ଭିଡ଼ିଓଟେ ନେଇ ଆସିବେ ବୋଲିକି। ଯେ ସେଇ ଶାଢ଼ୀ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇପାରିନଥିଲି। ଆଜି ବର୍ତ୍ତମାନ ମୁଁ ସବୁ ସେୟାର କରିବି, ଶାଢ଼ୀ ଭିଡ଼ିଓ ସେୟାର କରିବି। ମୋତେ ଆଶା ଲାଗୁଛି ସମସ୍ତେ ଭଲ ପାଇବା ଦେବେ। ଚାଲନ୍ତୁ, ଏବେ ଶାଢ଼ୀ ଷ୍ଟାର୍ଟ କରିବା। କ୍ୟାମେରାମ୍ୟାନ୍, କ୍ୟାମେରା ଶାଢ଼ୀକି ଦେଖାନ୍ତୁ। ଶାଢ଼ୀ ଏଇଠି ଆପଣମାନେ ଦେଖନ୍ତୁ। ମୁଁ ଯେତିକି ଯାହା ଶାଢ଼ୀ ଅଛି ମୋର, ଆପଣମାନଙ୍କ ପାଖରେ ମୁଁ ସେୟାର କରିବି। ଦେଖନ୍ତୁ, ଏ ଶାଢ଼ୀଟା କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ ଆପଣମାନେ। ଆହୁରି ଶାଢ଼ୀ ବି ଅଛି, ହେଲେ ବି ଏତିକି ଶାଢ଼ୀ ମୁଁ ଆଡ଼େଇଛି, କାହିଁକି ନା ବର୍ଷା ହେଉଛି। ଆପଣମାନଙ୍କ ଆଡ଼େ କୁଆଡ଼େ ବର୍ଷା ହେଉଛି, ନିହାତି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏତିକି ଶାଢ଼ୀ ଏଇଠି ଦେଖନ୍ତୁ, ଶାଢ଼ୀ ଗୋଟି ଗୋଟି ବାହାର। ସାଙ୍ଗମାନେ, ଏଇଟା ପଣତ ପଟଟା ଦେଖନ୍ତୁ, କେମିତି ଲାଗୁଛି ନିହାତି ଆପଣମାନେ ଜଣେଇବେ କମେଣ୍ଟରେ। ସାଙ୍ଗମାନେ, ଏଇଟା ବି ଏଇଟା କେମିତି ଲାଗିଲା? ମୋତେ ତ ସବୁ ସୁନ୍ଦର ଲାଗୁଛି, ଆପଣଙ୍କୁ କେମିତି ସୁନ୍ଦର ଲାଗୁଛି ନିହାତି କହିବେ। ଏଇ କଲର୍ଟା ଭଲ ଲାଗୁଛି କି ନାହିଁ, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଖୁବ ଶୀଘ୍ର ଏଇଟା ପାଟ ଟାଇପ୍ର ଶାଢ଼ୀଟା। ଯାଇଥିଲି ମୋ ନଣନ୍ଦ ଘରକୁ, ବଡ଼ ନଣନ୍ଦ ଘରକୁ, ଯେ ଏଇଟା ଭଲ ଲାଗିଲା ଲଗା ପାଇଁ ଏଇଟା ଭଲ ଲାଗିଲା ଯେ କିଣିକି ଆଣିଲି। ଆମ ନଣନ୍ଦଙ୍କ ଘର ହେଉଛି ନରସିଂହପୁର। ଦେଖନ୍ତୁ, ଏଇଟା ହେଉଛି ପଣତ। ଆପଣମାନଙ୍କୁ ଏଇ ଶାଢ଼ୀଟା କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଶାଢ଼ୀଟା କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଗୋଟେ ପାଟ। ଏଇଟା ହେଉଛି ପଣତ। ଏଇଟା ଗାଁକୁ ତ ବିକା ଆସିଥିଲା। ଆମେ ତିନି ଚାରି ଖଣ୍ଡ ଶାଢ଼ୀ କିଣିଥିଲୁ, ତିନି ଚାରି ଜଣ। ଏଇଟା କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ ଆପଣମାନେ। ହାଇ ସାଙ୍ଗମାନେ, ଆଉ ଗୋଟେ ପିଙ୍କ କଲର୍ ଶାଢ଼ୀ। ସେଇ ଶାଢ଼ୀଟା ଆମକୁ କେମିତି ଲାଗୁଛି, ଏଇଟା ନିହାତି କମେଣ୍ଟରେ ଜଣାଇବେ ଆପଣମାନେ, ଭଲ ଲାଗୁଛି ନା ନାହିଁ। ଏଇଟା ଏଇଠି ପଣତ। କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ ଆପଣମାନେ। ଏଇଟା ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ଝଲମଲ ଶାଢ଼ୀ, ପୁରା ଝଲମଲ ଶାଢ଼ୀ ଏଇଟା। ଏଇଟା ମୁଁ ଯାଇଥିଲି ଆମ ଘରଠିକି, ଆମ ଗାଁକୁ ଯାଇଥିଲି। ମୋ ବୋଉ କହିଲା, ଝିଅ ନେଇଯା ଗୋଟେ ଶାଢ଼ୀ। ଏ ଶାଢ଼ୀଟା ମୁଁ ଆଣିଥିଲି ଆମ ଗାଁ।
କମେଣ୍ଟରେ ଜଣାଇବେ, ଜମାରୁ ଭୁଲିବେନି। ଦେଖନ୍ତୁ, ପ୍ରବଳ କାମ ହେଇଛି ଏ ଶାଢ଼ୀର। ଯିଏ କାମ କରିଛନ୍ତି ତାକୁ ଧନ୍ୟବାଦ ଦେବା କଥା। ଦେଖନ୍ତୁ, ଗୋଟେ ଗୋଟେ ମୁଁ ଏ ଶାଢ଼ୀ ଦେଖେଇ ଦେଉଛି। ତାର ବ୍ଲାଉଜ୍ ପିସ୍ ବି ଆଡ଼େଇ ନେଇଯାଇଛି। ସାଙ୍ଗମାନେ, କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି, ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି? ଦେଖନ୍ତୁ କେତେ କାମ ହେଇଛି ୟାର, କେତେ ମାନେ କାମ ହେଇଛି, ମାନେ ବୁଲିବାଲିକି ସବୁ ମାନେ ଷ୍ଟୋନ୍ ହେଇକି ହେଇକି କେତେ କାମ ହେଇଛି। ଏଇଟା ହେଉଛି ପଣତଟା। ଦେଖନ୍ତୁ, ଏଇଟା ବି ଆମ ଘରୁ ଯାଇଥିଲି ଯେ ଆମ ଗାଁକୁ ବୋଉ ବି ଦେଇଥିଲା ଏଇ ଶାଢ଼ୀଟା। ଦେଖନ୍ତୁ, ବୋଉ ବି ଦେଇଥିଲା ଏଇ ପାଟଟା। ଏଇଟା ପାଟ ତ ନୁହେଁ, ଗୋଟେ ଶାଢ଼ୀ ତ ନୁହେଁ, ସରି, ପାଟ। ଦେଖନ୍ତୁ, ଏଇଟା ବି ବ୍ଲାଉଜ୍ ପିସ୍ ବାହାରିଛି। ସେଇଟା ବି ଖଳି ସାହିରୁ କିଣି ଦେଇଛି। ଦେଖନ୍ତୁ ଆପଣମାନେ, ଏଇଠି ପଣତଟା ଏଇଟା। ଦେଖନ୍ତୁ ସାଙ୍ଗମାନେ, ଏଇଟା ବି ପ୍ରବଳ କାମ, ଏଇଟା ବି ପ୍ରବଳ କାମ ହେଇଛି। କେମିତି ଶାଢ଼ୀ ବନଉଛନ୍ତି, ମାନେ ଆଶ୍ଚର୍ଯ୍ୟ ହେଇଯିବେ। ସବୁ ଭେରାଇଟି ଶାଢ଼ୀ ମାନେ ବିକା ହେଉଛି। ମାନେ 4000, ମାନେ 10,000ରୁ ଉପରକୁ ପଛକେ ଶାଢ଼ୀ ଅଛି। କମରେ ଯିଏ ଚାହିଁବ ଆଣିପାରିବେ, କିନ୍ତୁ ଦାମିକିଆ ଆଣିଲେ ଟିକେ ମାନେ ଭଲ ଲାଗିବ। ଏଇଟା ମୋର ପଡ଼ିଯାଇଥିଲା 3000 ଏଇ ଶାଢ଼ୀଟା। ଏଇଟା ବି ଗୋଟେ ପାଟ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଖରାଦିନେ ପିନ୍ଧିବା ପାଇଁ ଭଲ ଲାଗିବ ଟିକେ, ବେଶୀ ମୋଟା ନାହିଁ। ସେଇଟା ଯେଉଁଟା ଦେଖେଇଲି ଆପଣମାନଙ୍କୁ, ଟିକେ ମୋଟା ଅଛି। ଖରାଦିନେ ପିନ୍ଧିବାକୁ ଗୁଦୁରା ମାନେ କାହିଁକି କ'ଣ, ଏଇଟା ଟିକେ ମାନେ ଗୁଦୁରା ନୁହେଁ, ଏଇଟା କମ୍ ହାଲକାଟା। ଦେଖନ୍ତୁ, ଏଇଟା ହେଉଛି ପଣତ। ପଣତଟା ଦେଖନ୍ତୁ। ଏଇଟା ପିନ୍ଧିବା ପାଇଁ ଭାରି ସ୍ମୁଥ୍ ଲାଗେ, ଭଲ ଲାଗେ ପିନ୍ଧିବା ପାଇଁ ପାଟଟା। ଯୋଉ ତଳ ପଟୁ ମାନେ ଗୋଡ଼ଠୁ ଲୁଚେଇ ହେଇଯାଏ ପଣତା ଏଇଟା, ଆଉ କିଛି ହଉନି। ଏଇଟା ମାନେ ପୁରା ମୋଟା ହେଇଥିଲେ ହେଇଥାନ୍ତା। ଏଇଟା ପୁରା ପ୍ଲେନ୍ ଲାଗୁଛି, ଭଲ ଲାଗୁଛି। ଆର ବ୍ଲାଉଜ୍ ପିସ୍ ଥିଲା, ଆଡ଼େଇ ନେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ବି ଗୋଟେ ଶାଢ଼ୀ। ଏଇଟା ମାନେ ଯେଉଁ ସୂତା ଶିଫନ କହୁଛନ୍ତି, ମିଶା ସୂତାକୁ ପଲିଷ୍ଟର ମିଶା, ସେଇ ଶାଢ଼ୀ ଏଇଟା। ଏଇଠି ଦେଖନ୍ତୁ, ଏଇଟା ପଣତ ଅଛି। ଏଇଟା ବି ବ୍ଲାଉଜ୍ ପିସ୍ ବାହାର କରିଛି। ଏଇଟା ପ୍ଲେନ୍ଟା ପୁରା। ଏଇଟା ଶୀତ ଦିନକୁ କଥା, ଖରା ଦିନକୁ ଏସବୁ ନୁହେଁ। ଏ ଗନ୍ଥା ଘୋରି ହେଲା ଭଳିଆ ଲାଗିବ ଏଇଟା, ପୁରା ଘୋରି ହେଲା ଭଳିଆ। ଏ ଶାଢ଼ୀଟା ପୁରା କଣ୍ଟେଇ ଲାଗିବ। ମାନେ ଆଉ ଗୋଟେ ପତଳା ଶାଢ଼ୀଟେ ଆଣି ଆସିଛି। ଏଇଟା ତ ପୁରା ଖରା ଦିନକୁ ବହୁତ ସ୍ମୁଥ୍ ଲାଗେ, ମାନେ ପୁରା ନରମ ଲାଗେ ଏ ଶାଢ଼ୀଟା। ଏଇଟା ପଣତଟା ଦେଖନ୍ତୁ, ଏଇଟା ବଢ଼ିଆ ଲାଗିବ ଏ ଶାଢ଼ୀଟା ପିନ୍ଧିବାକୁ ଖରା ଦିନେ। ଏଇଟା ମାନେ ଭଲ ଲାଗିବ ପିନ୍ଧିବାକୁ ଏ ଶାଢ଼ୀଟା। ସାଙ୍ଗମାନେ, ପୁରା ପ୍ଲେନ୍ ଶାଢ଼ୀଟା, ପୁରା ଅଳ୍ପ କାମ ହେଇଛି ଏ ଶାଢ଼ୀର। ଏଇଟା ଆଉ ଗୋଟେ ଶାଢ଼ୀଟା ଆଣି ଆସିଛି, ଦେଖନ୍ତୁ। ଏଇଟା ଆମର କତିଲାରୁ କିଣିଥିଲି ଏଇ ଶାଢ଼ୀଟା। ଏଇଟା ହେଉଛି ପଣତ। ଏଇଟାର ବି ବ୍ଲାଉଜ୍ ପିସ୍ ଆଡ଼େଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏ ଶାଢ଼ୀଟା କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ ଆପଣମାନେ, ଜମାରୁ ଭୁଲିବେନି। ମୋର ତ ଏମିତି ଶାଢ଼ୀ ଅଛି, ଆପଣମାନଙ୍କର କେମିତି ଅଛି ନିହାତି। ଗୋଟେ ସୁନ୍ଦର କଥାଟେ ଆପଣମାନଙ୍କୁ କହିବି। ବାହାଘର ହେଇଗଲା ମୋର 19-20 ବର୍ଷ ହେଇଗଲାଣି ବାହାଘର। 19 ବର୍ଷ ପୁରିକି 20 ବର୍ଷ ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ମୋର ବାହାଘର ପାଟ ଆଜି ପର୍ଯ୍ୟନ୍ତ ଥୁଆ ହେଇଛି। ମୁଁ ସାଇତିକି ମୁଁ ସ୍ମୃତିକି ରଖିଛି, ମୁଁ ସାଇତିକି ମୁଁ ସ୍ମୃତିକି ରଖିଛି ଆଜି ପର୍ଯ୍ୟନ୍ତ। ମୋ ସାଙ୍ଗମାନେ, କାହାର ବାହାଘର ପାଟ ଅଛି କି, ପିନ୍ଧି ସାରିଲେଣି, ନିହାତି କମେଣ୍ଟରେ ଜଣାଇବେ। କିନ୍ତୁ ମୋର ବାହାଘର ପାଟ ଆଜି ପର୍ଯ୍ୟନ୍ତ ମୁଁ ରଖିଛି। କନ୍ୟା ମାସଟା ଲୁଗାଟେ ହେଇଥିଲା, ସେ ଯୋଗୁଁ ଲୁଗାଟା ମୁଁ ପିନ୍ଧି ପଡ଼ିଛି। ଆଉ କିନ୍ତୁ ଶାଢ଼ୀଟାକୁ ମୁଁ ମନେ ରଖିକି ରଖିଛି ବାହାଘରର ଶାଢ଼ୀ ବୋଲିକି। ଦେଖନ୍ତୁ, ସେତେବେଳେ ତ ଏମିତିଆ ପାଟ କରନ୍ତି, ଆଉ ସେତେବେଳେ ଏମିତିଆ ପାଟ କରନ୍ତି। ଏଇ ପାଟ ନେଇଛନ୍ତି ଆଉ ମୋତେ ଦେଖିକି ଏଇ ପାଟ ନେଇଛନ୍ତି। ଆଉ ମୋ ଭାଇ ହେରିକା ଆସିଥିଲେ କିଣିବାକୁ, ମୋ ଦିଅର ଯାଇଥିଲେ। ଆମର କିଣା ହେଇଥିଲା କେଉଁଠି ନା ମନେ ପଡ଼ିଯାଉଛି, ମୁଁ ଖଳି ସାହିରୁ ଆମର କିଣା ହେଇଥିଲା। ସେ ଖଳି ସାହିରେ ବି ଦୋକାନ ଅଛି, ସେ କହନ୍ତି, "ଝିଅ ଆସିଲୁ, ନଉନୁ ପାଟ ହେରିକା ସବୁ, ଲୁଗା ହେରିକା ଆସିଛି।" ମୁଁ କହିଲି, "ହଉ ନେବା।" ଆଉ ଯେତେବେଳେ ଯାହା ବି ଆମେ କିଣୁ, କଳି ସାହିରୁ ଯାଇକି ବଜାରରୁ ଆମେ କିଣି ଆସୁ ସବୁ ଲୁଗାପଟା ସବୁ। ଆମର ଚିହ୍ନା ଜଣା, ତାପରେ ଠିକ୍ ରେଟ୍ରେ ବି ସେ ଦିଅନ୍ତି। ଆଉ ସେଇ ପାଟଟା ସେ ମନେ ରଖିଛନ୍ତି। ସେ କହିଲେ, "ନା ଭଲ ଲାଗିଲା?" ମୁଁ କହିଲି, "ହଁ, ଭଲ ଲାଗିଲା ଯେ।" ଏବେ ଭାଇ ସାଙ୍ଗମାନେ ଦେଖନ୍ତୁ, କ୍ୟାମେରାମ୍ୟାନ୍ ଫୋକସ୍ କରନ୍ତୁ ମୋ ପାଟକୁ। ଦେଖନ୍ତୁ କେମିତିଆ ପାଟ ମୋର। ନିହାତି ଏଇଟା ବେଶୀ କମେଣ୍ଟ ଜଣାଇବେ ଆପଣମାନେ, ଆପଣଙ୍କର କେମିତି ବାହାଘର ପାଟ ଅଛି। ମୋର ତ ଏମିତିଆ କମଳା କଲର୍ ପାଟ। ନିହାତି ଜଣାଇବେ ଆପଣମାନେ କେମିତି ଲାଗିଲା ମୋର ବାହାଘର ପାଟ। ଦେଖନ୍ତୁ ସାଙ୍ଗମାନେ, ଆଉ ପ୍ରବଳ ଶାଢ଼ୀ ଅଛି, କିନ୍ତୁ ଆପଣମାନଙ୍କ ପାଖରେ ସେୟାର କରିପାରିଲିନି, କାହିଁକି ନା ସରି ସରି। ଆଉ ଏତିକି ଶାଢ଼ୀ ମୁଁ କରିଦି ମାନେ ସେୟାର କଲି। ତାପରେ ଜାଣିଥିବେ ବର୍ଷା ଏବେ 2 ଦିନ ହେଲା ବର୍ଷା ହେଉଛି ଯେ କରେଣ୍ଟ ଯାଉଛି ହେରି, ଲାଇନ୍ ହେରିକା ଯାଉଛି ହେରି। ଆଜି ଟିକେ ବର୍ଷା ଛାଡ଼ିଛି, ପାଗଟା ଭଲ ଦେଇଛି, ରଜ ପାଗ ଦେଇଛି ଆଉ ଥଣ୍ଡାଳିଆ ଥଣ୍ଡାଳିଆ ପାଗ ଦେଇଛି। ସେ ଯୋଗୁରୁ ଭାବିଲି ଯେ କହିଲି ଲାଇନ୍ ଅଛି, ଚାଲନ୍ତୁ ଏବେ ସେୟାର କରିଦେବା ଶାଢ଼ୀ ଟିକେ, ଶାଢ଼ୀ ଭିଡ଼ିଓ ନେଇ ଆସିବା। ଜଣେ ଦିଦି ତ କମେଣ୍ଟ କରିଥିଲେ, ଶାଢ଼ୀ କଲେକ୍ସନ ଭିଡ଼ିଓ ଗୋଟେ ଆଣନ୍ତୁ ଯେ ମୁଁ ଦେଇପାରିନଥିଲି। ଆଉ ସେ ଯୋଗୁରୁ ଭାବିଲି ଆଜି ଟିକେ ଟାଇମ୍ ଅଛି ଆଉ ଲାଇନ୍ ବି ରହିଛି, ଯାଉଛି ଗୋଟେ ଶାଢ଼ୀ ଭିଡ଼ିଓଟେ ଦେଇଦେବି। ଆଉ ସମସ୍ତେ ସେଇ ଦିଦି ଟିକେ ଖୁସି ହେଇଯିବେ। ଆଉ ଦେଖୁଥିଲେ ନିହାତି କମେଣ୍ଟରେ ଜଣାଇବେ। ଆଉ ଚାଲନ୍ତୁ, ଆଉ ତ ଶାଢ଼ୀ ଅଛି। ଶାଢ଼ୀ ଆଡ଼େଇବାକୁ ଯେତେ ସହଜ ଆଜ୍ଞା, ଶାଢ଼ୀ ଥୋଇବାକୁ ଭାରି କଷ୍ଟ, ଏଇଟା ଜାଣିଥିବେ। ଶାଢ଼ୀ ଆଡ଼େଇକି ଯେତେ ମାନେ ଚକଚିକଣ ହେଇକି ପିନ୍ଧା ପିନ୍ଧି କରିକି ଯୁଆଡ଼େ ଯିବା ଆସିବାକୁ ସବୁ କରିବାକୁ, ଭିଡ଼ିଓ ହେରିକା କରିବା ପାଇଁ ଯେତେ ସହଜ, ଯେତେ ଖୁସି ଲାଗେ, ଶାଢ଼ୀ ମାନେ ଭାଙ୍ଗଭୁଙ୍ଗି କର, ସେ ଚଉଦ ଚଉଦି କର, ହାଙ୍ଗରରେ ଥୁଅ, ସେମାନେ ନେଇକି ଗଡ଼ରେଜରେ ଥୁଅ, ଆଉ ସବୁ ସାଇତି ସାଇତି କଲା ବେଳକୁ ପ୍ରବଳ କଷ୍ଟ। ହେଲେ ଆଉ କ'ଣ କରିବା, ଏଇ ତ ଜୀବନ, ନିହାତି କରିବାକୁ। ଇଆଡ଼େ ହାଡ଼େ ତ ଥୋଇଲେ ଭାଙ୍ଗ ଭୁଙ୍ଗି ହେଲେ ମାନେ ନଷ୍ଟ ହେଇଯିବ ଶାଢ଼ୀଟା ନା। ସେଇ ଯୋଗୁରୁ ନଷ୍ଟ ହେବା ପୂର୍ବରୁ ଆମେ ତାକୁ ଦାୟିତ୍ୱରେ ଶାଢ଼ୀଟା ଥୋଇଦେବା, କାହିଁକି ନା 4-5 ହଜାର, 2-3 ହଜାରିଆ ଶାଢ଼ୀ ନା, ନଷ୍ଟ ହେଇଗଲେ ବହୁତ କଷ୍ଟ ଲାଗିବ। ଚାଲନ୍ତୁ ଏବେ ଭିଡ଼ିଓ ସାଇତା ସାଇତି ଶାଢ଼ୀ କରିଦେବା। ଦେଖନ୍ତୁ, କ୍ୟାମେରାମ୍ୟାନ୍ ଶାଢ଼ୀକୁ ଫୋକସ୍ କରନ୍ତୁ, କେତେ ଶାଢ଼ୀ ଆଡ଼େଇଛି ଆପଣମାନେ ଦେଖିପାରୁଥିବେ ନା। ଆହୁରି ଶାଢ଼ୀ ଅଛି, ପ୍ରବଳ ଶାଢ଼ୀ, ହେଲେ ବି ଆପଣମାନଙ୍କ ପାଖରେ ଏତିକି ସେୟାର କରୁଛି। ଆଉ କେତେବେଳେ ଟାଇମ୍ ବାହାର କରିକି ଶାଢ଼ୀ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ମାନେ ବର୍ତ୍ତମାନ ତ ହେଇଗଲା ଟାଇମ୍ 9:30 ରାତି। 9:30 ବେଳକୁ ଖାଇବା ପିଇବା ସବୁ ଶେଷ। ମୋ ଶାଢ଼ୀ କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟରେ ଜଣାଇବେ। ଆଉ ଟାଇମ୍ ବାହାର କରିକି ମୋ ଭିଡ଼ିଓ ଦେଖିବାରୁ ଆପଣମାନଙ୍କୁ ମୋର ଧନ୍ୟବାଦ। ଏଇଠି ଗୋଟେ ଭିଡ଼ିଓ ଟିକେ ରଖୁଛି। ନେକ୍ସଟ ଭିଡ଼ିଓରେ କଥା ହେବା, ଦେଖା ହେବା। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର। ଶୋଇପଡ଼ନ୍ତୁ, ମୁଁ ଯାଉଛି ଶୋଇପଡ଼ିବି ଶୀଘ୍ର। ଚାଲନ୍ତୁ ଏବେ।